ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କର ସମାଗମ ହେବା ନେଇ ଆକଳନ କରୁଛି ପ୍ରଶାସନ। ତେଣୁ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଆୟୋଜନ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ନେଇ ସମୀକ୍ଷା କରିବେ ଆରଡିସି। ରଥ କାଠ ହେଉ, ରଥ ଦଉଡ଼ି ସଂଗ୍ରହ ସହ ବିଭିନ୍ନ ଭିତ୍ତିଭୂମି ବାବଦରେ ଆଲୋଚନା କରାଯିବ, କାରଣ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାକୁ ଯାଉଛି। ଗତ ବର୍ଷଗୁଡ଼ିକରେ ବା ବିଗତ ବର୍ଷରେ ଯେଉଁ ସବୁ ତ୍ରୁଟି ଦେଖିବାକୁ ମିଳିଛି, ସେ ତ୍ରୁଟି ବିଚ୍ୟୁତି ଯେଭଳି ନ ଘଟିବ ତାର ମଧ୍ୟ ଆଲୋଚନା ହେବ। କ'ଣ ନିଷ୍ପତ୍ତି ନିଆଯାଇପାରିବ ଆଉ କ'ଣ ସୁଧାର ଅଣାଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ସେବା ପ୍ରଶାସକ, ସେବାୟତ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ଯାହା ସୂଚନା ଯେ ବର୍ତ୍ତମାନ ପ୍ରଥମ ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇସାରିଛି, ଅନେକ ଗୁଡ଼ିଏ ଦିଗକୁ ନେଇ ବୈଠକରେ ଆଲୋଚନା ହେବାରେ ରହିଛି।
ଆପଣ ଜାଣିଥିବେ କ'ଣ ସମସ୍ୟା ହେଲା ଏଠାରେ। ଆପଣ ଆଜି ଦିନରେ 10ରୁ 15 ଲକ୍ଷ ଲୋକ ଆସିବେ ଏବଂ ସେଥିପାଇଁ ଆପଣ ଆପ୍ରାଇଜାଲ ଦେଇଛନ୍ତି କି ସରକାରଙ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ, ଯେ ଆମର ଏତିକି ପରିମାଣର ଆଇସିୟୁ ଦରକାର?
ଦେଖନ୍ତୁ ମଧୁ, ଜୁନ୍ 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରା ପୂର୍ବରୁ ସମସ୍ତ ବିଭାଗ କିଭଳି ନିଜ ନିଜର କାର୍ଯ୍ୟକୁ ଠିକ୍ ଭାବେ ସମ୍ପାଦନ କରିବେ ସେ ନେଇ ଆଜି ପ୍ରଥମ ସମନ୍ୱୟ ବୈଠକ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଛି ଏବଂ ବୈଠକରେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ତା ସହିତ ପୋଲିସ ମହାନିରୀକ୍ଷକ ଏବଂ ରେଳବାଇର ଅଧୀକ୍ଷକ ଏ ସମସ୍ତେ ସାମିଲ ହୋଇଛନ୍ତି।
ଆପଣ ଯାହା ସବୁ ବଢିଗଲେ ବିଗତ 10 ବର୍ଷ ହେଲା ଆମେ ଶୁଣି ସେଗୁଡ଼ା ସବୁ କାଗଜପତ୍ରରେ ଅଛି। ତେଣୁ ଆପଣ ଆପ୍ରାଇଜାଲ ଦେଇଛନ୍ତି କି ଯେ ଆମର 15 ଲକ୍ଷ ଲୋକଙ୍କ ପାଇଁ ଆମେ 15ଟି କି 20ଟି ଆଇସିୟୁ ନିହାତି ଦରକାର, କାରଣ ଆମର ଗତ ସମୟର ଯୋଉ ଏକ୍ସପିରିଏନ୍ସ ରହିଛି ତାହା ଅତି ଅତି ଚିନ୍ତାଜନକ ବିଷୟ ଏବଂ ଆପଣଙ୍କ ଉପରେ ଜିଲ୍ଲାର ସମ୍ମାନ ମଧ୍ୟ ନିର୍ଭର କରୁଛି, ପୁରୀର ସମ୍ମାନ ମଧ୍ୟ ନିର୍ଭର କରୁଛି ଏବଂ ଆମେ ଆଶା କରୁଛୁ ଆପଣଙ୍କ ଠାରୁ ନିଶ୍ଚିତ କିଛି ଅଧିକା।
ସେଭଳି ଭାବେ ଦେବୋତ୍ତର କମିଶନର ମଧ୍ୟ ସାମିଲ ହୋଇଛନ୍ତି। ତେବେ ପ୍ରଥମରୁ କହି ରଖିବା, ଆପଣ ଜାଣିଛନ୍ତି କାଶ୍ମୀର ପହଲଗାଁଠାରେ ଯେଉଁଭଳି ଭାବେ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଥିଲା ଏବଂ ଯେଉଁ ପର୍ଯ୍ୟଟକମାନେ ପ୍ରାଣ ହରାଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା 2 ମିନିଟ୍ ନୀରବ ପ୍ରାର୍ଥନା ପ୍ରଥମେ କରାଯାଇଥିଲା। ତାପରେ ରଥଯାତ୍ରା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, କିଭଳି ପ୍ରସ୍ତୁତି ରହିଛି ସେ ନେଇ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଜର ବିବରଣୀ ରଖିଥିଲେ।
ଏବଂ ମୁଖ୍ୟ କଥା ହେଲା, ଏବଂ ଆପଣ ଆଉ ଗୋଟେ ବିଷୟରେ ଉତ୍ତର ଦିଅନ୍ତୁ ଯେ ଆମର ଫୁଡ ସେଫ୍ଟି ଉପରେ କୌଣସି ଜାଗାରେ ଆପଣଙ୍କର ଦାୟିତ୍ୱ ନାହିଁ।
ତେବେ ଆମେ କହିପାରିବା ଯେତେବେଳେ ନୀତିକାନ୍ତି କଥା ଉଠିଥିଲା ଏବଂ ରଥଯାତ୍ରା ପାଇଁ ରଥ କାଠ କଥା ଉଠିଥିଲା, ସେତେବେଳେ ବୈଠକରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଥିଲା।
ସେଇ ପୋଡ଼ା ତେଲ, ପାଣି ଯୋଉ ଆସୁଛି, କୋଉ ଜାଗାରୁ ଆସୁଛି, କୋଉଠି ଯାଉଛି, ଆମକୁ ଜଣା ନାହିଁ।
କାରଣ ଆପଣ ଦେଖନ୍ତୁ, ରଥ କାଠ ଯେତେ ମାତ୍ରାରେ ଆବଶ୍ୟକ ରହିଛି, ଆପଣ ଜାଣିଛନ୍ତି 3 ରଥର ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥାଏ।
ଏତେ ପରିମାଣର ଅସନା ହୋଟେଲ ଅଛି ଆପଣଙ୍କର ଏଇ 6-7 କିଲୋମିଟର ଭିତରେ, ଏତେ ମାସିଭ ପରିମାଣର ହୋଟେଲ ଅଛି, ତାକୁ ନଖିଆ ଭଲ।
କିନ୍ତୁ ବିଡ଼ମ୍ବନାର କଥା ଆପଣ ଦେଖନ୍ତୁ, ଯଦିଓ ଫାଶୀ କାଠ ଆସିକି ପହଞ୍ଚି, ତେବେ ରଥର ଯେଉଁ ଚକ ନିର୍ମାଣ କରିବା ପାଇଁ ଯେଉଁ କାଠ ଆବଶ୍ୟକ ରହିଛି ସେ କାଠ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଲାନି।
ଫୁଡ ସେଫ୍ଟି ଉପରେ ଆପଣ କଣ ପ୍ରିକସନ ଆଗରୁ ନେଇଛନ୍ତି ବା ଏଠାରେ ନେବେ ବୋଲି ଆପଣ କହୁଛନ୍ତି? ଏବଂ ଆପଣ ଯାହା କହିବେ ଆମେ ଆସନ୍ତା ମିଟିଂରେ ମଧ୍ୟ ସେୟାକୁ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବେ ପ୍ରଶ୍ନ କରିବୁ।
ବିଶେଷ କରି ଆମେ କହିପାରିବା ଯେଉଁ ଫାଶୀ କାଠର ଅଭାବକୁ ନେଇକି ବର୍ତ୍ତମାନ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି।
ଧନ୍ୟବାଦ। ଆମର ଯୋଉ ଫୁଡ ସେଫ୍ଟି, ଆମର 2 ଜଣ ଫୁଡ ସେଫ୍ଟି ଅଫିସର ଅଛନ୍ତି, ତାଙ୍କର ଏରିଆ ଭାଗ କରିକି ସେମାନେ ଯାଇକି ରେଡ୍ କରୁଛନ୍ତି ଆଉ ତାଙ୍କର ଫୁଡ ପ୍ୟାକିଂ ପାଇଁ ସେମାନେ କଣ୍ଟିନ୍ୟୁସଲି ଦେଖୁଛନ୍ତି।
ଅନ୍ୟପଟେ ଗତକାଲି ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ମଧ୍ୟ ଶୁଭାରମ୍ଭ କରାଯାଇଛି। କିନ୍ତୁ ବଡ଼ ବିଡ଼ମ୍ବନାର କଥା ଆପଣ ଦେଖନ୍ତୁ, ରଥ ନିର୍ମାଣ କାର୍ଯ୍ୟ ହେଉ କିମ୍ବା କୌଣସି ପ୍ରକାର ହଉ, ବିଧି ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଥାଏ।
ଏବଂ ରଥଯାତ୍ରାର ସ୍ପେଶାଲ ପ୍ରସ୍ତୁତି ପାଇଁ ଆମେ ଅଧିକ ଆଉ 5 ଜଣ ଫୁଡ ସେଫ୍ଟି ଅଫିସରଙ୍କୁ ଆଣିବୁ, ଯୋଉଟାକି ସେମାନେ ତିନିଟା ଟିମ୍ରେ ବିଭକ୍ତ ହେଇ ସେମାନେ ତାଙ୍କର ଫୁଡ ଚେକିଂ ଗୁଡ଼ିକ ଜାରି ରଖିବେ।
ତେବେ ଗତକାଲି ଯେତେବେଳେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଗଲା, ସେହି ସମୟରେ ବିଜେ କାହାଳି ବାଜିନଥିଲା, ଯାହାକୁ ନେଇ ସମସ୍ତ ମନରେ ଆଜି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଯେଉଁ ବିଧି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି ସେଥିରେ କୋଉଠି ନା କୋଉଠି ପ୍ରଶାସନ ବିଫଳ ହେଉଛି।
ସାର୍, ଟିକେ ସାର୍, ଯେହେତୁ ଆରଡିସି ସାର୍ ପ୍ରିଜାଇଡିଂ କରୁଛନ୍ତି, ମୁଁ ଟିକେ ରିକ୍ୱେଷ୍ଟ କରିବି ଆରଡିସି ସାର୍ ଆଫ୍ଟର ମିଟିଂ ଆମର ଯୋଉ ବନ୍ଧୁମାନେ କହୁଥିଲେ ପୁରୀରେ ପ୍ରତି ଲକ୍ଷ କି 1.5 ଲକ୍ଷ ଲୋକ ଆସୁଛନ୍ତି, 3 ଲକ୍ଷ ଲୋକ ରହୁଛନ୍ତି, ଆପଣ ଆଇଡିଏଚ୍ ରେ 20 ବେଡେଡ ICU with all modern and latest equipment sir ଗତ ହଉଛି 2 ବର୍ଷ ହେଲା।
ତେଣୁ ନୀତି ପ୍ରଶାସକ ମଧ୍ୟ କହିଥିଲେ ଆଗାମୀ ଦିନରେ ଏଭଳି ବିଶୃଙ୍ଖଳା ଯେମିତି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯିବ। ଅନ୍ୟପଟେ ଆପଣ ଜାଣିଛନ୍ତି ପ୍ରତିଦିନ ଯେହେତୁ ଭକ୍ତଙ୍କର ସଂଖ୍ୟା ବଢୁଛି, ଚଳିତ ଥର ରଥଯାତ୍ରା ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଆପଣ ଦେଖନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଯେଉଁ ଚଳିତ ବର୍ଷ ପ୍ରବଳ ଭକ୍ତଙ୍କର ସମାଗମ ହେବାର ଆକଳନ କରୁଛି ପ୍ରଶାସନ। ତେଣୁ ଭକ୍ତଙ୍କର ସମସ୍ତ ପ୍ରକାର ସୁବିଧା, ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ପୁରୀ ଆଇଡିଏଚ୍ ଏଇଠୁ ମାତ୍ର ସାର୍ 3 kilometre. I request to RD sir, kindly today visit.
ତେଣୁ ଆମେ କହିପାରିବା ବିଭିନ୍ନ ବିଭାଗ, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ଅଧୀନରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ କେମିତି ନିଜର ପ୍ରସ୍ତୁତି ଠିକ ଭାବେ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଆଲୋଚନା କରାଯାଉଛି।
ଆମେ ଆଇସିୟୁ ବେଡ୍ ପାଇଁ ଏଠି ପ୍ରାଇଭେଟ ନର୍ସିଂ ହୋମରେ ଦିନକୁ 15,000 ଟଙ୍କା ଭଡ଼ା ଦଉଛୁ, ପୁରୀ ଲୋକ ଭୁବନେଶ୍ୱର କଟକ ଯାଉଛୁ, କିନ୍ତୁ ପୁରୀରେ 2 କୋଟି ଖର୍ଚ୍ଚ କରି ଯୋଉ 20 ବେଡେଡ ଆଇସିୟୁ କରୋନା ସମୟରେ ହେଇଥିଲା ଆଇଡିଏଚ୍ ଭିତରେ, ତାକୁ ଆପଣ ତାଲା ପକେଇ ରଖିଛନ୍ତି।
ଏପଟେ ଆପଣ ଦେଖୁଛନ୍ତି ଏବେ ଯେଉଁ ଆଲୋଚନା କରାଯାଉଛି ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା କରାଯାଉଛି।
ସବୁ ଦାମିକିଆ ଯେତେ ସାର୍ କଷ୍ଟ କି ଇକ୍ୱିପମେଣ୍ଟ ସବୁ ନଷ୍ଟ ହଉଛି, କେବଳ ରଥଯାତ୍ରା ସମୟରେ ତାକୁ କାର୍ଯ୍ୟକାରୀ କରାଯାଉଛି।
ଆପଣ ଜାଣିଛନ୍ତି ଗତ ବର୍ଷ ଯେମିତି ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣରେ
ଆମେ ସିଡିଏମକୁ
ବିଲକୁଲ।
ପାଖାପାଖି 17 ଜଣଙ୍କର ପ୍ରାଣ ଚାଲିଗଲା, 50 ଜଣ ପାଖାପାଖି ଆହତ ହୋଇ ଚିକିତ୍ସିତ ହେଲେ।
ଥରେ ପଚାରିଥିଲୁ, ସିଡିଏମ କହିଲେ ଯେହେତୁ ଟ୍ରେଣ୍ଡ ଡକ୍ଟର ନାହାନ୍ତି ଆମ ପାଖରେ, ଆମେ ସେ ଆଇସିୟୁ ଖୋଲି ପାରୁନୁ।
କିନ୍ତୁ ବଡ଼ ଦୁଃଖର କଥା ଯେ ପୁରୀ ହସ୍ପିଟାଲରେ ବର୍ନ ୟୁନିଟ୍ ନାହିଁ।
ମୋର ସାର୍ ଆରଡି ସାର୍ଙ୍କୁ ରିକ୍ୱେଷ୍ଟ, ପୁରୀ ଗୋଟେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ, ଏଠି ପୁରୀରେ ଯୋଉ ନର୍ସିଂ ହୋମ ପ୍ରାଇଭେଟ ଅଛନ୍ତି, they are charging 10,000 to 15,000 per day ICU bed, କିନ୍ତୁ 20 ବେଡ୍ ଆଇସିୟୁ ସରକାର କରିଛନ୍ତି, ତାକୁ ତାଲା ପକେଇ ରଖିଛନ୍ତି, ଖୋଲୁନାହାନ୍ତି।
ଆମେ କହିପାରିବା ଏବେ ଯାହା ସିଡିଏମ୍ଓ ସୂଚନା ଦେଉଥିଲେ ଯେ ଏବେ 2ଟି ବର୍ନ ୟୁନିଟ୍ କରାଯାଇଛି, ପରବର୍ତ୍ତୀ ସମୟରେ ଆଉ 6ଟି burn unit, ଅର୍ଥାତ୍ ଆମେ କହିପାରିବା 8ଟି ବର୍ନ ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ଆପଣ ଦେଖନ୍ତୁ ରଥଯାତ୍ରା ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ବିଶେଷ କରି ଆମେ କହିପାରିବା ରାସ୍ତାଘାଟ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ଏଇ ତିନୋଟି ହେଉଛି ପ୍ରମୁଖ ଦାୟିତ୍ୱ ଏମାନଙ୍କର ରହିଛି।
ଆମେ ପୁରୀ ଲୋକ ହଇରାଣ ହଉଛୁ। ବାରମ୍ବାର ଦାବି ହଉଛି, ମିଟିଂରେ ଆଲୋଚନା ହଉଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସାର୍ ଆପଣଙ୍କୁ, ଆପଣ ଟିକେ କାଇଣ୍ଡଲି ଭିଜିଟ୍ କରନ୍ତୁ ଆଇସିୟୁ ଏବଂ ସେଇଟାକୁ ସବୁଦିନିଆ କାର୍ଯ୍ୟକାରୀ କରାଯାଉ।
କିନ୍ତୁ ଯଦି ଠିକ୍ ସମୟରେ ଆମେ ଯଦି ଚିକିତ୍ସା ସେବା ଯୋଗାଇ ନ ଦିଆଯାଇପାରିବ ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଭକ୍ତମାନେ ହଇରାଣ ହେବେ।
ହେଡକ୍ୱାର୍ଟର ହସ୍ପିଟାଲରେ ଯୋଉ ଆଇସିୟୁ ଅଛି ସେ not sufficient ଯେତିକି ପୁରୀ ଲୋକଙ୍କର ଆବଶ୍ୟକତା ଅଛି।
ତେଣୁ ଆପଣ ଦେଖନ୍ତୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ସୁବିଧା ଏବଂ ଏଇ ରଥଯାତ୍ରାକୁ କେମିତି ସଫଳ କରିହେବ ସେ ନେଇ ବାରମ୍ବାର ବୈଠକ ବସୁଛି।
ସରକାର ପଇସା ଦେଲେ, ପବ୍ଲିକ ପଇସାରେ ଆଇସିୟୁ ହେଲା, କିନ୍ତୁ ଆପଣ ବର୍ଷ ବର୍ଷ ଧରି ତାକୁ ତାଲା ପକେଇ ରଖିଛନ୍ତି, ତାକୁ ତୁରନ୍ତ ସାର୍ କାର୍ଯ୍ୟକ୍ଷମ କରାଯାଉ।
ଆପଣ ଦେଖନ୍ତୁ ୟା ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ବସିଛି।
ବୈଠକରେ ସବୁ ବିଭାଗ କହିଥିଲେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ରଥଯାତ୍ରାରେ ସମସ୍ତ କାର୍ଯ୍ୟ ମଧ୍ୟ ଯଥା ପୂର୍ବରୁ ସରିଯିବ। କିନ୍ତୁ ଆଜି ଯେତେବେଳେ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଆପଣ ଦେଖନ୍ତୁ ଅଧିକାରୀମାନେ ନିଜର ମତ ରଖୁଛନ୍ତି ଯେତେବେଳେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏଠାରେ ପ୍ରମାଣିତ ହେଉଛି। କାରଣ ଆପଣ ଦେଖନ୍ତୁ, ପୁରୀ ହସ୍ପିଟାଲକୁ ଆପଣ ଯଦି ଯିବେ ସେଠି ବିଭିନ୍ନ ଅସୁବିଧା ରହିଛି। କାଲି ଯେମିତି ପୁରୀ ହାଡ଼ଗଡ଼ିଆ ସାହିରେ ଏକ ଘଟଣା ଘଟିଲା, ଜଣେ ମହିଳାଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇ ପାରିଲାନି, ଯାହାଫଳରେ ତାଙ୍କର ପ୍ରାଣବାୟୁ ଚାଲିଗଲା। ସେହିପରି ଭାବେ ଆପଣ ଦେଖନ୍ତୁ ପୁରୀ ସହର ବିଭିନ୍ନ ରାସ୍ତାଘାଟ ଅବସ୍ଥା ଯଦି କହିବେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ପୁରୀର ପ୍ରମୁଖ ପ୍ରବେଶ ପଥ ହେଉଛି ଅଠରନଳା, ସେ ରାସ୍ତାକୁ ପ୍ରଶସ୍ତକରଣ କରାଯିବା ପାଇଁକା ପ୍ରଶାସନ ପକ୍ଷରୁ ମଧ୍ୟ ଉଚ୍ଛେଦ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ ରାସ୍ତାର ନା ମରାମତି କରାଗଲା ନା ତାକୁ ନିର୍ମାଣ କରାଗଲା। ତେଣୁ ଯେତେବେଳେ ଭକ୍ତମାନେ ଯାତାୟାତ କରିବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି ଏବଂ ତାକୁ କିଭଳି ଭାବେ ଶୀଘ୍ର ମରାମତି କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ମତ ରଖାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ସ୍ନାନଯାତ୍ରା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ସମୟ ଭିତରେ କେମିତି ନୀତିକାନ୍ତି ସୁଚାରୁ ରୂପେ କରାଯାଇପାରିବ, ତା ସହିତ ବିଦ୍ୟୁତ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। କାରଣ ଆପଣ ଦେଖନ୍ତୁ, ଯଦି ଅନ୍ଧକାର ହେଇଯିବ ସହର ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ଏଥରକ ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ, କାଶ୍ମୀରରେ ଯେଉଁଭଳି ଭାବେ ଆକ୍ରମଣ ହେଲା, ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କଲେ, ତାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିବା ପୁରୀ ଯେହେତୁ ଅନ୍ୟ
ନିହାତି ଭାବରେ ଚନ୍ଦ୍ରଶେଖର, ସବୁ ଦୃଷ୍ଟିକୋଣରୁ ପାନୀୟ ଜଳ ହେଉ, ବିଦ୍ୟୁତ ହେଉ, ରାସ୍ତାଘାଟ ହେଉ, ପରିମଳ ହେଉ ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟସେବା କ୍ଷେତ୍ର କଥା କହୁଥିଲେ, ପ୍ରତ୍ୟେକଟି କ୍ଷେତ୍ରକୁ ନେଇ, ପ୍ରତ୍ୟେକଟି ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଯାହା ସବୁ ତ୍ରୁଟି ବିଚ୍ୟୁତି ଘଟିଥିଲା, ଯେଉଁ ସବୁ ତ୍ରୁଟି ଆମେ ଦେଖିଥିଲେ ବିଗତ ବର୍ଷରେ, ତାର ଯେଭଳି ପୁନରାବୃତ୍ତି ନ ହେବ। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ବିଶ୍ୱର କୋଣ ଅନୁକୋଣରୁ ଆସୁଛନ୍ତି, ସେମାନେ କିଭଳି ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଭାବରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଦେଖିପାରିବେ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ବା ପ୍ରାକ୍ ପ୍ରସ୍ତୁତି ବୋଲି ଆମେ କହିପାରିବା। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।